स्कूल का नाम क्या है?
शंकरपुर UGME Shankarpur Bhadrak.
तो क्या हुआ वो खाने में क्या निकला?
और मैं दोपहर को पहले एक बार खाना लियो, खा लियो, उसके बाद दूसरे बार लेने गई तो उसमें टिकटिकी थे। मैं एक ठो आजदा बेटी दाइमा को दे दियो, फिर उनको वो थाम लीन हाथ में, फिर फेंक के हाथ धो लीन। फिर वो पतली दाइमा लेकिन दीदी पंडा दीदी को दिखाइन कार्टून में लेके फेंक दीदी ने क्या बोला मैं जानती हूँ।
दीदी ने क्या बोला? और कितना बच्चे कितने घायल है अभी हॉस्पिटल में भर्ती हुए हैं? कितने बच्चे का तबीयत?
जितने खाइन थे उतनी।
ମୋ ନାଁ ସୈନାଜ ବିବି, ଆମ ଘର ଶଙ୍କରପୁର। ସ୍କୁଲରେ ଖାଦ୍ୟ ଯେଉଁ ଆସୁଛି ତା ଦେହରେ ଝିଟିପିଟି ପଡ଼ିଯାଇଥିଲା, ଛୁଆ ଖାଇଦେଲେ, ଖାଇଦେଲା ପରେ ସମସ୍ତଙ୍କୁ ବାନ୍ତି, ପେଟ ବିନ୍ଧା ସବୁ ହେଉଛି। ପିଲା ଆସି ଘରେ କହିଲେ, କହିଲା ପରେ ସେଠୁ ଗଲେ, ତାପରେ ଯେଉଁ ଝିଟିପିଟିଟା ବାହାରିଲା ସେ ନେଇକି ସେ ଆମର ଯେଉଁ ରହୁଛନ୍ତି ଦାଇମା ତାଙ୍କୁ ଦେଖେଇଲେ, ଦେଖେଇଲେ ପରେ ସେ ନେଇକି ହେଡ଼ମିଷ୍ଟ୍ରେସକୁ କହିଲେ, ଦେଖେଇଲେ ତାଙ୍କୁ, ଦେଖେଇଲା ପରେ ସେ କହିଲେ ଖପାଡ଼ି ଦିଅ। ଖପାଡ଼ି ଦେଲା ପରେ ଆଉ କିଛି ଇଏ କଲେନି, ଆକ୍ସନ୍ ନେଲେନି। ତାପରେ ପିଲା ସବୁ ଯେଉଁ ଆସି କହିଲେ, ତାପରେ ସବୁ ସ୍କୁଲ ଗଲା ପରେ ଇଏ ହେଲା, ଫେର ମେଡ଼ିକାଲ ସବୁ ପିଲାମାନଙ୍କୁ ନେଇକି ଆସିଲେ।
କେତେ ଛୁଆ?
ସୁଜାତା ପଣ୍ଡା।
କୋଉ ସ୍କୁଲ?
ଶଙ୍କରପୁର ସ୍କୁଲ।
ମ୍ୟାଡ଼ାମ, କ'ଣ ଘଟଣା ହେଇଛି, କ'ଣ ପାଇଁ ପିଲାମାନେ ଅସୁସ୍ଥ ଅଛନ୍ତି?
ପିଲାମାନଙ୍କ ଖାଦ୍ୟରୁ ଝିଟିପିଟି ବାହାରିବାରୁ ପିଲା ଆସିକି ଅଛନ୍ତି ମେଡ଼ିକାଲରେ। ମୋ ଲେବୁଲରେ ମୁଁ ଯାହା ଯାହା କରିବା କଥା, ମୋର ଯାହା ଉଚିତ ପଦକ୍ଷେପ ନେବା କଥା, ମୁଁ ସବୁ ନେଇସାରିଛି।
ଖାଦ୍ୟ କ'ଣ ଯେତେବେଳେ ଦିଆହେଲା କ'ଣ ଚେକିଂ କରାହେଇଥିଲାନି?
ସେଟା ଆମର ସେଟା ପାଚିକା ମାନେ ଯେଉଁ ଆମର 5 ଜଣ ଉପସ୍ଥିତ ଥିଲେ ସେଠି, ସେମାନଙ୍କ ଉପସ୍ଥିତିରେ ଖାଦ୍ୟ ଦିଆଯାଏ।
ପିଲାମାନଙ୍କୁ ଦିଆହେଲା, ଚେକିଂ କରାହେଇଥିଲା?
ତ 513 ପିଲା ବିଭିନ୍ନ ପ୍ରକାର ଦାୟିତ୍ୱ ରହୁଛି ସ୍କୁଲରେ ନା, ମୁଁ ତ ସବୁ ସମୟରେ ସବୁଠି ପ୍ରେଜେଣ୍ଟ ରହିପାରୁନି ନା, ତେଣୁ ଯାହା ଦାୟିତ୍ୱ ଯାହା ସେ ସେଇଟାକୁ ମେଣ୍ଟେଇବେ ସେମାନେ।
ତ ସରକାରଙ୍କ ନିୟମ ମଧ୍ୟ ଅଛି, ପ୍ରଥମେ ଖାଦ୍ୟକୁ ପାଚିକା ମାନେ ଖାଇବେ, ତାପରେ।
ହଁ, ଖାଇଛନ୍ତି ସେମାନେ ଆଗେ, ସେମାନେ ଆଗେ ଖାଇଛନ୍ତି।
ତ ତାପରେ କେମିତି ଝିଟିପିଟି ପୁଣି ବାହାରିଲା?
ସେ ଝିଟିପିଟା ପୁରା ତଳେ ରହିଥିଲା।
କୋଉଥିରେ ବାହାରିଲା, ଭାତ ନା ତରକାରୀ?
ଭାତରୁ।
ଶଙ୍କରପୁର UGM ସ୍କୁଲରେ ଭାତରେ ଗୋଟେ ଝିଟିପିଟି ବାହାରିଛି। ସେଟା ଜଣାପଡ଼ିଲା ପରେ ଯେ ପିଲାମାନଙ୍କୁ ଟେଷ୍ଟ ପାଇଁ ବର୍ତ୍ତମାନ ହସ୍ପିଟାଲରେ ଅବଜରଭେସନ୍ ରଖାହେଇଛି, ସାଲାଇନ୍ ଦିଆସରିଲାଣି, ପିଲାମାନେ ବର୍ତ୍ତମାନ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। 26 ଜଣ ପିଲା ବୋଧେ ଅଛନ୍ତି, ଆଉ ପ୍ରଥମେ 17 ଆସିଥିଲେ, ତାପରେ ଆଉ କିଛି ପିଲା ଆସିଛନ୍ତି।
ତ ଏ ଯୋଉ ଖାଦ୍ୟ ଯୋଉ ଦିଆହେଲା ପୂର୍ବରୁ କ'ଣ ଟେଷ୍ଟ କରାଯାଇଥିଲା?
ଝିଟିପିଟିଟା ତ ପଡ଼ିଛି, ଟେଷ୍ଟ କ'ଣ କରେ? ଯେତେବେଳେ ଝିଟିପିଟିଟା ବାହାରିଛି ସେତେବେଳେ ପିଲା ଖାଇସାରିଲେଣି, ସେ କଣ୍ଟେନର ଭିତରେ ହୁଏତ ରହିଯାଇଥିବ, ଭାତ ଭିତରେ ରହିଛି, ଭାତ ଭିତରେ ଘୋଡ଼ିକି ଥିଲା, ତାପରେ ଦେଖା ହେଲା ଯେତେବେଳେ ବନ୍ଦ କରିଦିଆଗଲା ପିଲାଙ୍କ ଖାଇବା।
ଜାଗା ରହୁଛି ସବୁ ପରିଷ୍କାର ପରିଚ୍ଛନ୍ନ ଅଛି ନା ରୋଷେଇ ଜାଗାଟା ଅଳିଆ ଆବର୍ଜନା ଅଛି?
ନା, ରୋଷେଇ ତ ହେଉଛି ଯେଉଁ ସେଣ୍ଟ୍ରାଲ କିଚେନ୍ ରହୁଛି ଦାମୋଦର ଜୀଉର, ସେଠୁ ଭାତ ଆସୁଛି, ଗାଡ଼ିରେ ଆସୁଛି, ତାର କଣ୍ଟେନର ଭିତରେ ଆସୁଛି। ରୋଷେଇ ଏଠି ସ୍କୁଲରେ ହେଉନାହିଁ, ଅଲଗା ଜାଗା ରୋଷେଇକି ଆସୁଛି।
ସରକାରଙ୍କର ନିୟମ ଅଛି ପ୍ରଥମେ ଶିକ୍ଷକ କିମ୍ବା ପାଚିକା ଖାଇବେ, ତାପରେ ପିଲାମାନଙ୍କୁ ଦିଆ।
ହଁ, ସେଇଟା ଅଛି, ସେଇଟା ପାଚିକା ମାନେ ସେଗୁଡ଼ା ସବୁ ଟେଷ୍ଟ କରୁଛନ୍ତି, ସେ ନିୟମ ସବୁ ଠିକ୍ ଅଛି, ସେମାନେ କରିଛନ୍ତି, ତେଣୁ ବିଶେଷ ଅସୁବିଧା ନାହିଁ। କାହିଁକି ନା 1:30 ବେଳୁ ପିଲାମାନେ ଖାଇଲେଣି, ତ କିଛି ଆଉ ରିଆକ୍ସନ୍ କିଛି ନାହିଁ, ଯାହା ବର୍ତ୍ତମାନ ଅବସ୍ଥା ଜଣାପଡ଼ୁଛି ପିଲାଙ୍କର ଓକେ ଅଛନ୍ତି।